ପାଖଡ଼ର ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ଶ୍ରୀରାମ ଚରିତ ମାନସ ଉଦଯାପିତ। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ପାଖଡ଼ ଗ୍ରାମର ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ଦଶମ ବାର୍ଷିକ ଶ୍ରୀରାମ ଚରିତ ମାନସ ନବାନ୍ନ ପାରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଗୋସ୍ୱାମୀ ତୁଳସୀ ଦାସ କୃତ ଶ୍ରୀରାମ ଚରିତ ମାନସର ନବଦିନ ବ୍ୟାପୀ କାର୍ଯ୍ୟକ୍ରମରେ ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ସଭ୍ୟ ରାମାୟଣୀ ପଣ୍ଡିତ ଅଭୟ କୁମାର ଦାସ ବୁଲୁ ନନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ନାମାଚାର୍ଯ୍ୟ ବାୟାବାବା ମଠର ମହନ୍ତ ଋଷିକେଶ ଦାସ ପବିତ୍ର ଶ୍ରୀରାମ ନବମୀର ପୁଣ୍ୟତିଥିରେ ପ୍ରଦୀପ ପ୍ରଜ୍ୱଳନ କରି ଦିବ୍ୟ ସତ୍ସଙ୍ଗ ପ୍ରଦାନ କରିଥିଲେ। ପ୍ରତ୍ୟହ ସନ୍ଧ୍ୟାରେ ପଣ୍ଡିତ ପ୍ରହ୍ଲାଦ ନନ୍ଦ, ତପନ ବାବା, ରଶ୍ମିତା ମଣ୍ଡଳ, ସୋନାଲି ଦାସ, ପଣ୍ଡିତ ବ୍ରଜକିଶୋର ମହାନ୍ତି, ଉର୍ମିଳା ଜେନା ଓ ସୁଶ୍ରୀ ସୁସ୍ମିତା ଦାସ ପ୍ରମୁଖ ଯୋଗଦେଇ ଶ୍ରୀରାମ ବିଷୟରେ ସାରଗର୍ଭକ ପ୍ରବଚନ ପ୍ରଦାନ କରିଥିଲେ। ଏ ପୀଠରେ 10 ବର୍ଷ ପୂର୍ବେ ପଦ୍ମଶ୍ରୀ ବାବା ବଳିଆଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟକ୍ରମ ଚାଲି ଆସୁଛି। ନବଦିନ କାର୍ଯ୍ୟକ୍ରମରେ ପଣ୍ଡିତ ପ୍ରଭାତ ରଞ୍ଜନ କର, ସମୀର ରଞ୍ଜନ ମିଶ୍ର, ପଣ୍ଡିତ ଉମାଶଙ୍କର ଦାସ ପ୍ରମୁଖ ପୂଜନ କାର୍ଯ୍ୟ ସମ୍ପାଦନ କରିଥିଲେ। ଆଧ୍ୟାତ୍ମିକ ଯଜ୍ଞରେ କର୍ତ୍ତା କର୍ତ୍ତି ଭାବେ ବଳରାମ ସ୍ୱାଇଁ ଓ ପ୍ରତିମା ସ୍ୱାଇଁ ଦାୟିତ୍ୱ ତୁଲାଇଥିଲେ। କମିଟିର ସଭାପତି ରମେଶ ପଣ୍ଡା, ସମ୍ପାଦକ ବଳରାମ ହୋତା, କୋଷାଧ୍ୟକ୍ଷ ପରଶୁରାମ ପରିଡ଼ା, ରାମ ମନ୍ଦିର ଟ୍ରଷ୍ଟି ଉମେଶ ଚନ୍ଦ୍ର ପରିଡ଼ା, ଶେଷଦେବ ପରିଡ଼ା, ରାଜକିଶୋର ସ୍ୱାଇଁ ଓ ଗ୍ରାମବାସୀ ପରିଚାଳନା କରିଥିଲେ। ଅନୁଷ୍ଠାନ ପକ୍ଷରୁ ଅତିଥି ଓ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା କରାଯାଇଥିଲା। Bureau report, G24 Odisha.
ଏହି ରାମଚରିତ ନବାନ୍ନ ପାରାୟଣ କମିଟିର ଜଣେ କାର୍ଯ୍ୟକର୍ତ୍ତା। ଆମ ଏ ପାଖଡ଼ ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ଦୀର୍ଘ 10 ବର୍ଷ ଧରି ଏଠି ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ କାର୍ଯ୍ୟକ୍ରମ ଚାଲୁଅଛି। ଏ ବର୍ଷର ଦୀର୍ଘ 9 ଦିନ ଧରି ଚାଲି ଆସିଥିବା ଏହି ପାରାୟଣର ଆଜି ହେଉଛି ଅନ୍ତିମ ଦିବସ। ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ପାରାୟଣ କାର୍ଯ୍ୟକ୍ରମ ଚାଲୁ ରହୁଛି। ସନ୍ଧ୍ୟା ସମୟରେ ଆମର ବିଭିନ୍ନ ପଣ୍ଡିତମାନେ ରାମ କଥା ଆଲୋଚନା କରୁଛନ୍ତି ଏବଂ ଏହି ସମସ୍ତ ଗ୍ରାମବାସୀ, ମା, ମାଉସୀ, ଭାଇ ଭଉଣୀମାନେ ଉପସ୍ଥିତ ରହି ରାମ କଥାମୃତ ପାନ କରୁଛନ୍ତି। ଆଜି ତା'ର ଅନ୍ତିମ ତଥା ଶେଷ ଦିନ। ତେଣୁ ସମସ୍ତ ଗ୍ରାମବାସୀ ଏବଂ ଏ ଅଞ୍ଚଳର ଯେଉଁ ବୁଦ୍ଧିଜୀବୀ ରାମ ଭକ୍ତମାନେ ଅଛନ୍ତି, ସମସ୍ତ ଆନନ୍ଦ ଉଲ୍ଲାସର ସହିତ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ତେଣୁ ମୁଁ ଏ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସମସ୍ତଙ୍କୁ ଆଉ ଥରେ ଜୟ ଶ୍ରୀରାମ। କାର୍ଯ୍ୟକ୍ରମ ଆଜି ସମାପ୍ତ ହେବ। ତେଣୁ ସମସ୍ତେ ଆନନ୍ଦରେ ଏଠି ଆନନ୍ଦର ଉଲ୍ଲାସ ସହିତ ରାମ କଥାମୃତ ପାନ କରିକି ଯିବେ। ଜୟ ଶ୍ରୀରାମ।